କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ବସ୍ତାରୁ ମିଳିଲା ନିଖୋଜ ନାବାଳକର ମୃତଦେହ। 9 ବର୍ଷର ନାବାଳକ ଗତକାଲିଠାରୁ ନିଖୋଜ ଥିଲା। ମୃତଦେହ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ବସ୍ତା ଭିତରେ ରଖାଯାଇଥିବା ବେଳେ ଘର ଲୋକ ଦେଖିଥିଲେ। ଏହାପରେ ରିମୁଳି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯାହା ଖବର ଆସୁଛି, କେନ୍ଦୁଝର ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଚାଞ୍ଚଲ୍ୟ, କାରଣ ବସ୍ତା ଭିତରୁ ମିଳିଛି ନିଖୋଜ ନାବାଳକର ମୃତଦେହ। ଯାହା କୁହାଯାଉଛି, ବାଳକର ବୟସ 9 ବର୍ଷ ହେବ ଏବଂ ଗତକାଲିଠାରୁ ସେ ନିଖୋଜ ଥିଲା। ପରିବାର ଲୋକ ଖୋଜାଖୋଜି କରୁଥିଲେ କିନ୍ତୁ ପାଉନଥିଲେ ଏବଂ ମୃତଦେହ ଗାଁର ଗୌରାଙ୍ଗ ପାତ୍ରଙ୍କ ଘର ଆଗରୁ ଏବେ ଠାବ ହୋଇଛି। ବସ୍ତା ଭିତରେ ଏ ମୃତଦେହକୁ ରଖାଯାଇଥିବା ଲୋକ ଦେଖିଥିଲେ। ଏହାପରେ ରିମୁଳି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି। ପ୍ରାଥମିକ ଭାବେ ତଦନ୍ତ ବି ଆରମ୍ଭ କରିଛି। ଆମ ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ବଡ଼ ଚାଞ୍ଚଲ୍ୟକର ଖବର, ଗତକାଲିଠୁ ନାବାଳକ ନିଖୋଜ ଥିଲା, ଏବେ ବସ୍ତା ଭିତରୁ ମୃତଦେହ ଉଦ୍ଧାର ହେଉଛି। କେମିତି ଅବସ୍ଥାରେ ଉଦ୍ଧାର ହେଇଛି, ପରିବାର କଣ ସନ୍ଦେହ କରୁଛନ୍ତି, କିଏ ହତ୍ୟା କରିଥାଇପାରେ?
ପୂଜା, ଯଦି ଆମେ କହିବା, ଗତକାଲି ସନ୍ଧ୍ୟାବେଳେ ପୋଲିସର ଯାହା ସୂଚନା ଅଛି, ଗତକାଲି ସନ୍ଧ୍ୟାବେଳେ ନାବାଳକଟି ତାଙ୍କ ଘରେ ଖାଇଥିଲା 5ଟା ବେଳେ। ଖାଇବା ପରେ ଯେତେବେଳେ ଘରୁ ବାହାରକୁ ଯାଇଥିଲା, ତାପରେ ଆଉ ଘରକୁ ଫେରି ନଥିଲା। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, ଯଦିଓ ସେ କୁଆଡେ ପଡ଼ିଶା ଘରକୁ ଯାଇଥିବ ବୋଲି ପୋଲିସରେ ଖବର ଦେଇନଥିଲେ। କିନ୍ତୁ ଯେତେବେଳେ ସକାଳେ ତାଙ୍କ ଘର ପାଖରେ ଥିବା ଗୌରାଙ୍ଗ ପାତ୍ର ତାଙ୍କ ଘର ସମ୍ମୁଖରେ ଗୋଟେ ବସ୍ତାରେ ବନ୍ଧା ହେଇ କିଛି ଥୁଆ ହେଇଥିଲା ଜିନିଷ, ଯାହାକୁ ଦେଖି ଗୌରାଙ୍ଗ ପାତ୍ର ସନ୍ଦେହ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପ୍ରଥମେ ରିମୁଳି ଫାଣ୍ଡି ଅଧିକାରୀ ସେଠି ପହଞ୍ଚିଥିଲେ। ସେଠାରେ ସେମାନେ ଖୋଲିକି ଦେଖିଥିଲେ ତା ଭିତରେ ମୃତଦେହ ଅଛି। ତାପରେ ଚମ୍ପୁଆ ଥାନାକୁ ଖବର କରିଥିଲେ। ଆଇଆଇସି ଏବଂ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବସ୍ତାକୁ ଯେତେବେଳେ ଖୋଲିଥିଲେ, ଦେଖିଥିଲେ ଯୋଉ ନିଖୋଜ ଥିବା ନାବାଳକ ତାର ମୃତଦେହ ସେ ବସ୍ତା ଭିତରେ ଅଛି। ତେଣୁ କୋଉଠି ନା କୋଉଠି ଘର ଲୋକ କହିଛନ୍ତି ୟାକୁ ହତ୍ୟା କରାଯାଇଛି, କାରଣ ଯୋଉ ଅବସ୍ଥାରେ ତାଙ୍କୁ ତାର ହାତ ଗୋଡ ମୋଡିକି ସେ ବସ୍ତା ଭିତରେ ଭର୍ତ୍ତି କରାଯାଇଛି, ଛୋଟିଆ ବସ୍ତା ଭିତରେ, ତେଣୁ ସନ୍ଦେହ କରାଯାଉଛି ତାଙ୍କୁ ହତ୍ୟା କରାଯାଇଛି।
କିନ୍ତୁ ହତ୍ୟା କାହିଁକି? କିଛି ଶତ୍ରୁତା, କୌଣସି ଶତ୍ରୁତା ପରିବାର ସହିତ କାହାର ଥିଲା ନା ହୁଏତ ଗୁଣିଗାରେଡି ସନ୍ଦେହ ବି ହୋଇଥାଇପାରେ। ପ୍ରାଥମିକ ଭାବେ ପୋଲିସ ସନ୍ଦେହ କଣ କରୁଛି, ଘର ଲୋକ କଣ ଆଶଙ୍କା ବା ସନ୍ଦେହ କରୁଛନ୍ତି?
ଯେତେବେଳେ ପୋଲିସ ଏସଡିପିଓ ଆଇଆଇସି ସେଠାରେ ପହଞ୍ଚିଛନ୍ତି, ଏସଡିପିଓଙ୍କ କହିବା କଥା ଘର ଲୋକ ତାଙ୍କୁ ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ ହତ୍ୟା କରିକି କିଏ ଏଇ ବସ୍ତା ଭିତରେ ପୁରେଇଛି। ତେଣୁକରି ପୋଲିସ ସେଇ ଦିଗକୁ ନେଇ ତଦନ୍ତ କରୁଛି। କେନ୍ଦୁଝରରୁ ସାଇଣ୍ଟିଫିକ ଟିମ୍ ବି ଡକାଯାଇଛି। ଗୁଣିଗାରେଡି ଏବଂ କଣ ପାଇଁ ଘରୋଇ କଳି ବା କୌଣସି ଶତ୍ରୁତାକୁ ନେଇକି ହତ୍ୟା, ୟାକୁ ନେଇକି ଦିଟି ଦିଗରେ ପୋଲିସ ତଦନ୍ତ କରୁଛି। ଆଉ ଯୋଉ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଜଣାଯିବ ତାଙ୍କୁ କୋଉ ଉପରେ ହତ୍ୟା ଯୋଉ କରାଯାଇଛି, ଗଳା ଚିପିକି ହତ୍ୟା କରାଯାଇଛି କି ଖାଇବାରେ କଣ ଦେଇକି ହତ୍ୟା କରାଯାଇଛି, ତାହା ଜଣାପଡିବ। କିନ୍ତୁ
ପାରିପାର୍ଶ୍ୱିକ ସ୍ଥିତି ମୃତଦେହର କଣ କହୁଛି ପ୍ରଣୟ, ଯେ କିଭଳି ହତ୍ୟା କରାଯାଇଥାଇପାରେ? ଶରୀରରେ କ୍ଷତ ଚିହ୍ନ ହଉ ବା ଅନ୍ୟ କିଛି ସେମିତି ଜଣାପଡୁଛି?
ନାଇଁ ପୂଜା, ଯେହେତୁ ବସ୍ତା ଭିତରୁ ଶରୀରକୁ ବାହାର କରାହେଇନି, କେନ୍ଦୁଝର ଯୋଉ ସାଇଣ୍ଟିଫିକ ଟିମ୍ ଯାଉଛି, ସେ ଟିମ୍ ପହଞ୍ଚିଲା ପରେ ତାର ଯୋଉ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ବସ୍ତାରୁ ଶରୀରକୁ ବାହାର କରାଯିବ ଏବଂ ସେଠି କଣ କଣ ଅଛି ଯାହା ସାଇଣ୍ଟିଫିକ ଟିମ୍ ଦେଖିବା ପରେ ଜଣା ପଡିବ ଯେ ତାକୁ
ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।